ପ୍ରଜେକ୍ଟ ଉଦ୍ୟମୀର ବାର୍ଷିକ ଉଦ୍ୟୋଗୀ ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଦୋରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା କମ୍ପାନୀର ସହଭାଗିତାରେ ଗଢ଼ି ଉଠିଥିବା ପ୍ରଜେକ୍ଟ ଉଦ୍ୟମୀର ବାର୍ଷିକ ଉଦ୍ୟୋଗୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ୟୁନିଟ୍ ହେଡ୍ ତଥା ପ୍ରେସିଡେଣ୍ଟ ଉତ୍କଳ ଆଲୁମିନା ଓ ଆଦିତ୍ୟ ଆଲୁମିନା ମୋଜରବେଗ, FHSE SR and Sustainability Lopamudra Mishra, Section Head CM R and Sustainability Tanmay Mohanty, Director EDII Subrata Kumar Biswal, IBODI C Chittaranjan Mallick, BPM OLM କାଶିପୁର କୀର କରକରିଆ ଉପସ୍ଥିତ ରହିଥିଲେ। 2021ରୁ ଆରମ୍ଭ ହୋଇ ପ୍ରଜେକ୍ଟ ଉଦ୍ୟମୀ ଦ୍ୱାରା ରାୟଗଡ଼ା ଜିଲ୍ଲାର କାଶିପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ 250 ଜଣ ଛୋଟ ବଡ଼ ଉଦ୍ୟୋଗପତି ତିଆରି କରିଛି। ଏହା ଆହୁରି ଅନେକ ଉଦ୍ୟୋଗୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି। ଆଜି ଗୋକୁଳମୁଣ୍ଡାସ୍ଥିତ ଉଦ୍ୟମୀ ଅଫିସଠାରେ ପ୍ରାୟ 250 ଜଣ ମହିଳା ପୁରୁଷ ଉପସ୍ଥିତ ରହିଥିଲେ। କାଶିପୁର କୈଳାସ ବାଗ ରିପୋର୍ଟ, ରିପବ୍ଲିକ ଓଡିଶା।